ଦିଅର ବାବୁ କୋଉଠି ଦେଖାଯାଉନାହାନ୍ତି, ସେ କୋଉଠି ଅଛନ୍ତି କି? ବାବାରେ, ଦିଅର ବାବୁଙ୍କ ଗାଲରେ ଫଗୁ। ଏ ଫଗୁ ଦିଅର ବାବୁଙ୍କ ଗାଲରେ ନିଶ୍ଚୟ ରାଧିକା ହିଁ ଲଗେଇଥିବ। କ'ଣ ଦିଅର ବାବୁ, ତମେ ଏତେ ଆଗରୁ ରଙ୍ଗ ଖେଳିଦେଲ, ନିଜ ଗାଲରେ ଫଗୁ ବି ଲଗେଇ ପକେଇଛ। ରଙ୍ଗ ଯିଏ ଲଗେଇବା କଥା ସିଏ ରଙ୍ଗ ଲଗେଇଛି ଟି।
ତମେ କାହା କଥା କହୁଛ କି ଭାଉଜ?
କାହା କଥା ମୁଁ ଆଉ କହିବି? ମୁଁ ତ ରାଧିକା କଥା ହିଁ କହୁଛି। ରାଧିକା ଛଡ଼ା ତମ ଗାଲରେ ଆଉ କିଏ ରଙ୍ଗ ଲଗେଇ ପାରିବ? ଦିଅର ବାବୁ, ତମେ ରାଧିକାକୁ ରଙ୍ଗ ଲଗେଇନ କି?
ସେଇ ଅଧିକାର ତମେ କାହିଁ କେବେଠୁ ହରାଇ ଦେଇଛ, ଆଉ ଏବେ ଏଇ ଅଧିକାର ମୁଁ ଆଉ କାହାକୁ ଦେଇସାରିଛି। ନା ତମେ ମୋର ଆଉ ସେଇ ସାତ୍ୱିକ ହେଇକି ଅଛ, ନା ମୁଁ ତମର ଆଉ ସେଇ ରାଧିକା ହେଇକି ଅଛି।
ଯଦି କେହି ଭଲ ପାଇବା ରଙ୍ଗରେ ରଙ୍ଗେଇ ହେବାକୁ ଚାହୁଁନାହାନ୍ତି, ତାହେଲେ ମୁଁ କ'ଣ କରିପାରିବି? ଏମିତିରେ ବି ସେ ଅଧିକାର ଆଉ କାହାକୁ ଦେଇସାରିଛନ୍ତି।
ନାଇଁ ନାଇଁ, କିଛି ନା କିଛି ଗଡ଼ବଡ଼ ତ ନିଶ୍ଚୟ ଅଛି। ଆଚ୍ଛା ରାଧିକା।
ଲୋପା।
କ'ଣ ହେଲା?
ଆସିଲ?
ହଁ, ଆସୁଛି, ତମେମାନେ ବି ଆସ।
ଲୋପାବୁ, ମୋ ଦାୟଦ ଦୁନିଆକୁ ଆସିବା ପାଇଁ ଆଉ ମାତ୍ର କିଛି ଦିନ ବାକି ଅଛି। ଆସନ୍ତା ବର୍ଷ ହୋଲି ମୁଁ ମୋ ନାତି ସାଙ୍ଗରେ ଖେଳିବି।
ହେଲା ବାପା, ହେଲା, ଉଠିଯା।
ହାପି ହୋଲି।
ହାପି ହୋଲି ମା।
ଏ ମ୍ୟାଡ଼ାମ ଜି, ସମସ୍ତଙ୍କର ତ ସରିଲାଣି, ଆମେ ଆଉ କାହିଁ ଡେରି କରିବା? ଏବେ ଆମ ପାଳି, ଚାଲୁନା ଆମେ ଯିବା। ଆସୁନା, ଆସ ଆସ, ଆସ, ଆମେ ଯିବା ଆଉ ଆସ। ଇଏ ବାପା ମଦର ଇଣ୍ଡିଆ, ଆମ ଦି ଜଣଙ୍କୁ ଆଶୀର୍ବାଦ ଦିଅ। ଆମର ଏ ଯେଉଁ ସୁନ୍ଦର ଯୋଡ଼ି କପଲ୍, ଆମ ଦି ଜଣଙ୍କ ଉପରେ ଯେମିତି କାହାର ନଜର ନ ଲାଗୁ। ଇଏ ମ୍ୟାଡ଼ାମ ଜି, ଇଏ ତମେ ସେଇଠି ଠିଆ ହେଇଛ ଯେ, ଆଉ ନା ଏଠିକି ଆସ। ଆମର ଏ ଯୋଉ ଗେରେଟେ ବୋପା ଗେରେଟେ ମାଙ୍କର ଆଶୀର୍ବାଦ ନବା, ଆଉ ନା ଆସ।
ହେଲା ମା, ହେଲା।
ହାପି ହୋଲି ମା।
ହାପି ହୋଲି। ଭଗବାନ ତୋର ମଙ୍ଗଳ କରନ୍ତୁ।
ବାପାଙ୍କୁ ଦଉନା। ହେ ମ୍ୟାଡ଼ାମ ଯେ ପୁଣି ଥରେ ରହିଗଲା ଯେ, ଦବ ନାହିଁ କି? ବାପାଙ୍କୁ ଦବା ବାକି ରହିଗଲା ଯେ। ବାପାଙ୍କ ଆଶୀର୍ବାଦଟା ନବ ନାହିଁ ବାପାଙ୍କୁ?
ମୁଁ ତାଙ୍କ ପାଦ ଛୁଇଁବିନି।
ଏ ମ୍ୟାଡ଼ାମ ଜି, ତମେ ଏମିତି କ'ଣ କହୁଛ ମ୍ୟାଡ଼ାମ ଜି? ଇଏ ବା ମାନେ ଆମ ବାପା ବା ହଉଛନ୍ତି ତମର ସେ ଅଡ଼ବି ମାନେ ଯୋଉ ହବାକୁ ଥିବା ଶ୍ୱଶୁର, ହଁ, ତାଙ୍କ ପାଦଟା ଛୁଇଁବନି ତମେ? ନଉନା ଆଶୀର୍ବାଦ।
ମୁଁ ତାଙ୍କ ଆଶୀର୍ବାଦ କ'ଣ ପାଇଁ ନେବି? ମୋର ତାଙ୍କ ସହିତ କୌଣସି ସମ୍ପର୍କ ହିଁ ନାହିଁ। ଆଉ ଏମିତିରେ ବି ପାଦ ସେଇମାନଙ୍କର ଛୁଆଁଯାଏ ଯାହାକୁ ହୃଦୟରୁ ସମ୍ମାନ ଦିଆଯାଏ। ମୁଁ ତାଙ୍କ ପାଦ ଛୁଇଁବିନି। ମୋର ଯାହା ପାଦ ଛୁଇଁବା କଥା, ଯାହାଙ୍କୁ ମୁଁ ହୃଦୟରୁ ସମ୍ମାନ ଦିଏ, ତାଙ୍କ ପାଦ ମୁଁ ଛୁଇଁ ସାରିଛି।
ଇଏ ବାପା, I'm sorry, we sorry, we sorry. ହବ ନାହିଁ ତ ଆଉ ହବ ନାହିଁ ମ୍ୟାଡ଼ାମ ଯେ। ଥରେ ତ କହିଦେଲେ ଯେ ପାଦ ଛୁଇଁବେ ନାହିଁ ତ ଛୁଇଁବେ ନାହିଁ, ଆଉ ସେ ଆଉ ଛୁଇଁବେ ନାହିଁ। ହଉ ହେଲା, ହଉ ହେଲା, ଆଉ କ'ଣ ମ୍ୟାଡ଼ାମ ଯେ ଛୁଇଁବେ ନାହିଁ ତ ଛୁଇଁବେ ନାହିଁ, ଆମେ ଛୁଇଁଦେବ ନାହିଁ? ଦି ଦି ଥର ଛୁଇଁଦେବ, ଗୋଟେ ଆମ ପାଇଁ ଛୁଇଁଦେବ, ଗୋଟେ ମ୍ୟାଡ଼ାମଜୀଙ୍କ ପାଇଁ ଛୁଇଁଦେବ। ହଁ, ଆମେ ମୁଣ୍ଡିଆ ମାରିଦେବ, ଆମେ ତ ମାରିଦେବ ମୁଣ୍ଡିଆ।
ଆରେ ଆପଣମାନେ ସବୁ ଅପେକ୍ଷା କ'ଣ କରିଛନ୍ତି? ଚାଲନ୍ତୁ ହୋଲି ଖେଳିବା, ଆସନ୍ତୁ ଆସନ୍ତୁ ଆସନ୍ତୁ।
କ'ଣ ଇଏ? ମୁଣ୍ଡ ଖରାପ ହେଇଯାଇଛି ତମର? ଦେଖାଯାଉନି କ'ଣ ଏଇଟା?
ପଣା ଆଉ କ'ଣ
ପଣା ସାଙ୍ଗରେ କ'ଣ ମିଶା ଯାଇଛି?
ଜାଣିଛି? ଆଉ ଏଥିରେ କ୍ଷୀର, ଦହି, ଛେନା, ନଡ଼ିଆ, କଦଳୀ, ଚିନି, ଗୁଜୁରାତି, ଅଳେଇଚ ଆଉ ବହୁତ କିଛି ମିଶିଛି।
ସବୁ ଦେଖାଗଲା, ସେଇ ଗୋଟାଏ ଜିନିଷ ଦେଖାଗଲାନି ଯୋଉଟା ବଟା ହଉଛି। ହଉ, ଜାଣିନ ତ, ଠିକ ଅଛି, ତମେ ଯା ଯା। ଏ ପଣାକୁ ଛୁଇଁବନି କହିଦଉଛି, ଏଥିରେ ଭାଙ୍ଗ ମିଶା ହେଇଛି।
ବିରାଜ, ମୁଁ କେମିତି ଜାଣିବି ପଣାରେ ଭାଙ୍ଗ ମିଶିଛି ବୋଲି?
ଏ ପଣାକୁ ଜମା ଛୁଇଁବନି, ପିଇବା ତ ଦୂରର କଥା, ଆମ ପିଲା ଉପରେ ପ୍ରଭାବ ପଡ଼ିବ। ଯା, ରଖ ରଖ ରଖ, ତମେ ରଖ, ଯା ଏଠୁ।
ସରି ସରି, ମୁଁ ପିଇବିନି, ମୁଁ ଜମା ପିଇବିନି।
ଆରେ ତମେ ଏବେ ବି ସେଠି ଛିଡ଼ା ହେଇଛ? ଆସ କହୁଛି ପରା।
ନା ନା, ମୁଁ ଆସୁଛି ଆସୁଛି। ଚାଲ।
ଚଲ ଚଲ।
ହୋଲିରେ ଆମେ ଆଜି ନାଚିବ, ହୋଲିରେ ଆମେ ନାଚିବ, ଆମେ ହୋଲିରେ ହୋଲିରେ ଆମେ ନାଚିବ। ଏ ଆଜି ନେଖା ଦିନରେ ମ୍ୟାଡାମ ଜି କୁଆଡ଼େ ଚାଲିଗଲେ ମ? ଆଜି ହୋଲି ହୋଲି ଗୀତ ଗାଇ ଗାଇ ହୋଲି ହେ ହୋଲି ହେ ହୋଲି ହୋଲି ହେ ହୋଲି। ଆଲୋ ହେଇ ଇରେ ମ୍ୟାଡାମ ଜି ଏଇଠି ଅଛ? ହେଁ ଏ ମୋ ସାଲ ସାଇଡ ଏଲା ରଙ୍ଗ ଲଗାଇବ ମ୍ୟାଡାମ ଜୀଙ୍କୁ। ଆଲୋ ମଉସା ମାଉସୀ ସମସ୍ତଙ୍କୁ ହାପି ହୋଲିରେ ଆମେ ଆଜି ମ୍ୟାଡାମ ଜୀଙ୍କୁ ହୋଲି ଲଗେଇବ, ହୋଲି ଲଗେଇବ ମ୍ୟାଡାମ ଜୀଙ୍କୁ ଆମେ ହୋଲିରେ ରଙ୍ଗ ଲଗେଇବ। ଟିକେ ହଟ ହଟ ସାଇଡ ଦିଅ ଆମକୁ, ହୋଲିରେ ରଙ୍ଗ ଲଗେଇବ। ଇଏ ମ୍ୟାଡାମ ଜି ହାପି ହୋଲି। ଟିକେ ରଙ୍ଗ ଲଗେଇବ ଆଉ ତମକୁ ଟିକେ ରଙ୍ଗ ଲଗେଇବ।
ଜଗା, ମୁଁ ରଙ୍ଗ ଖେଳୁନି।
ମଣି ଏମିତି କେମିତି ହବ ମ? ହଁ, କେମିତି ଗୋଟେ ହୋଲି ନ ଖେଳିବ ତମେ? ଖେଳ ଲାଗିଛି ନା କ'ଣ ଆଜି ହୋଲିଟା ପରେ? ଆଁ, ଆଜି ଆମେ ହୋଲି ଖେଳିବ, ସେଟା ବି ତମ ସାଙ୍ଗରେ ଖେଳିବ ଆଉ ତମକୁ ଟିକେ ରଙ୍ଗ ଲଗେଇବ, ହେଲା? ଟିକେ ଟିକେ ହଉ।
ମୁଁ କହିଲି ପରା ଯେ ମୋର ହୋଲି ଖେଳିବାର ନାହିଁ, ନାହିଁ ମାନେ ନାହିଁ।
ନାଇଁ ମ ମ୍ୟାଡାମ ଜି, ତମେ ଏମିତି କେମିତି ଗୋଟେ ମନା କରି ପକେଇବ ମ? ତମ ଦେହରେ ରଙ୍ଗ ଲଗେଇବା ଅଧିକାର ଆମର ଅଛ, ଆମେ ଟିକେ ରଙ୍ଗ ଲଗେଇଦବୁ।
କିନ୍ତୁ ଜଗା, ମୁଁ ତମକୁ କୌଣସି ବି ଅଧିକାର ଦେଇନି ଯେ ତମେ ମୋତେ ଛୁଇଁବ, ମୋ ଦେହରେ ରଙ୍ଗ ଲଗେଇବ।
ମ୍ୟାଡାମ ଜି, ଆମ ସମ୍ପର୍କ ଯୋଡ଼ି ହେଇଯାଇଛ ନା, ଆଉ ତମେ ଅଧିକାରର କଥା କହୁଛ।
ଜଗା, ଏଯାଏଁ କେବଳ ଆମର ନିର୍ବନ୍ଧ ହେଇଛି, ହେଲେ ଏଯାଏଁ ବାହାଘର ହେଇନି ଯେ ତମେ ମୋ ଉପରେ ଅଧିକାର ସାବ୍ୟସ୍ତ କରିବା ପାଇଁ ଚେଷ୍ଟା କରୁଛ।
ଏବେ ତମର ମୋ ଉପରେ କୌଣସି ବି ଅଧିକାର ନାହିଁ।
ହଉ, ହଁ ହେଲା, ଆଉ ଠିକ ଅଛି ମ୍ୟାଡ଼ାମ, ଅଟକେଇ ଦେଲ ତ ଅଟକେଇ ଦେଲ, ତମେ ଏବେ ଆମକୁ ଅଟକେଇ ଦେଲ, ଅଟକେଇ ଦେଲ ତ ଅଟକେଇ ଦେଲ।
ଥରେ ଖାଲି ଆମ ବାହାଘର ହେଇଯାଉ, ତାପରେ ଆମେ ବି ଦେଖିବ ତେମେ ଆମକୁ କେମିତି ଅଟକେଇବ।
ଆସନ୍ତା ବର୍ଷ ହୋଲିରେ ଆମେ
ଦେଖିବ କ'ଣ, ଦେଖେଇବ ବି ଯେ ହୋଲି ସେ ଦେଖେଇବ ଯେ ତେମ ଉପରେ ଆମର କେତେ ଅଧିକାର ଅଛ।
ହୋଲି। ତା ମା ମରୁ ମଣି, ଆମ ମ୍ୟାଡ଼ାମ ଜି ବି ବଡ଼ ଅଜବ ମଣିଷଟିଏ। ସବୁ କଥାକୁ ନାଇଁ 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 ନାଇଁ, ଏଇଟା କରନି, ନାଇଁ ସେଇଟା କରନି, ଏଇଟା କରନି, ଏଇଟା କରନି। ଓଇ ଭଗିଚନ୍ଦ୍ର, ଗୋଟେ ଯୋଉଟା ବାଟୁନୁ ଭାଙ୍ଗତି, ଗୋଟେ କଡା କରିକି ଗୋଟେ ଭାଙ୍ଗ ବନା, ବଢା ଗୋଟେ ଇଆଡ଼େ ପୁରା ନଛ କରିକି ବନା ବନା। ଆଉ ଏ ଭାଙ୍ଗ ଫାଙ୍ଗ ପିଇକି କ'ଣ ହବ? ଗଲା ତ ଆଉ ହୋଲିଟା ଆମର ପାଣିଚିଆ ହେଇଗଲା। ଆଉ ଆରେ ମ୍ୟାଡ଼ାମ ଜୀଙ୍କୁ ଆମେ ରଙ୍ଗ ନଗେଇ ପାରିବୁନି, ତାହେଲେ ଏଇଟା କି ହୋଲି, କି ରଙ୍ଗ ଇଏ? ଖାଲି ଅଧିକାର ଅଧିକାର ନାହିଁ, ଅଧିକାର ଅଧିକାର ଦେଖେଇ ହଉଛ। ଆଉ ସେ ଭଗିଆ ସିଂହ ଦାନ୍ତଟାକୁ ନିକଟେଇକି ହସୁଥିଲା ଆମ ଉପରେ। ହୁଁ ହୁଁ ହୁଁ। ତ ଏଇଟା ଭଗି ଦେ ଦେ। କଣ ବନେଇଛୁ କିରେ ତୁ? କି ପଣା ଇଏ ବନେଇଛୁ ତୁ? ଆଁ ମଣି ସବୁ ଦୁଃଖ ହରଣ କରିନେଲା। ମସ୍ତ ପଣାଟିଏ ପଣା ବନେଇଛୁ ତୁ, ବଢ଼ିଆ ପଣା ବନେଇଛୁ। ଏଇ ଭାଇ, ତୋ ନାଁ କଣ? ବଗିଚନ୍ଦ୍ର ଭାଇଲୋ, ବନା ଆଉ ଗୋଟେ ବନା। ନଙ୍ଗା ବନଉଛୁ। ଟିକେ ନାଇଟ୍ ବନେଇବୁ, ଟିକେ ହାଲକା। ଏଇ ଯେ ଆମର ଯୋଉ କଖାରୁ ଭାଉଜ ପିଇବେ ତ, ତାଙ୍କର ହବାର ଅଛ, ଟିକେ ଛୋଟ ଛୋଟ ପିଲାପିଲି ହବାର ଅଛି, ଟିକେ ନାଇଟ୍ ବନା। ବନା ଗୋଟେ। ଇଏ ଯୋଉ କୁଲୁକୁଲିଆ ହସ ଦେଖିକି ଆହୁରି ଇଚ୍ଛା ହଉଛି। ଶୁଣ, ଆମ ପାଇଁ ଗୋଟେ କଡ଼ା କରିକି ବନା। ଗୋଟେ ନାଇଟ୍, ଗୋଟେ ୱେଟ୍ ବନା।
ହାପି ହୋଲି। ସରବତ ପିଇବ?
ଦେ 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 ଦେ।
ନିଅ।